ନମସ୍କାର। देवों की नगरी, प्रकृति का घर, बहती है जहाँ माता गंगा, हवाओं में उसकी अलग ही महक, दिलों में बसा है हमारे तिरंगा। ତ ସେଇ ତିରଙ୍ଗା ଧାରିଣୀ ମାତା ଭାରତୀଙ୍କର ସମ୍ବିଧାନ ସମ୍ମାନ ପାଳନ ଉତ୍ସବ ରୂପେ ଆମ ଚ୍ୟାନେଲରେ ଆୟୋଜିତ ହୋଇଥିବା ବକ୍ତୃତା ପ୍ରତିଯୋଗିତାରେ ଆଜିର ପ୍ରତିଯୋଗୀ ହେଉଛନ୍ତି ଶ୍ରୀଯୁକ୍ତ କେଶବ ଦଳାଇ ଏବଂ ନିଲି ଦଳାଇଙ୍କର ସୁପୁତ୍ର ବିକାଶ କୁମାର ଦଳାଇ, ଯିଏକି ବର୍ତ୍ତମାନ ବିଜ୍ଞାନ ମହାବିଦ୍ୟାଳୟ ହିଞ୍ଜିଳିକାଟରେ ଯୁକ୍ତ 2 ପ୍ରଥମ ବର୍ଷରେ ବାଣିଜ୍ୟ ବିଭାଗରେ ଅଧ୍ୟୟନରତ ଅଛନ୍ତି। ତେବେ ଚାଲନ୍ତୁ ଶୁଣିବା ତାଙ୍କରି ବକ୍ତବ୍ୟ ତାଙ୍କରି ମୁହଁରୁ। ଧନ୍ୟବାଦ।
ନମସ୍କାର, ମୋ ନାମ ହେଉଛି ବିକାଶ ଦଳାଇ। ମୁଁ ଯୁକ୍ତ 1 କ୍ଲାସରେ ପଢ଼ୁଅଛି। ଏ ଭିଡ଼ିଓଟାକୁ ଦେଖୁଥିବା ମୋର ବଡ଼ ଭାଇ ଓ ସାନ ଭାଇ ଭଉଣୀମାନଙ୍କୁ ସମ୍ମାନ ଜଣାଉଅଛି। ଆଜି ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ମୁଁ କିଛି କହିବାକୁ ଯାଉଅଛି। ଯଦି ମୋର କେଉଁଠି ଭୁଲ ହୋଇଯାଏ, ଦୟାକରି ମୋତେ କ୍ଷମା କରିଦେବେ। ଆଜି 26 ଜାନୁଆରୀ 2021 ମସିହା, ଆମ ଦେଶର 71ତମ ସାଧାରଣତନ୍ତ୍ର ଦିବସ। ଆଜି 26 ଜାନୁଆରୀକୁ ଆମ୍ଭେ ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସ ରୂପେ ପାଳନ କରି ଆସୁଅଛୁ। ଆଜି ମୁଁ 1950 ମସିହା ଠାରୁ ଏହାର ଇତିହାସ କହିବାକୁ ଯାଉଅଛି। ସେଦିନ ଥିଲା 1930 ମସିହା ଜାନୁଆରୀ 26 ତାରିଖ, ରାବି ନଦୀ ତଟ କଂଗ୍ରେସ ଲାହୋର ଅଧିବେଶନ। ସେଦିନ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଭାଷଣ ମୁଗ୍ଧ କରିଥିଲା ପୁରା ଭାରତବାସୀଙ୍କୁ। ତାହା ଥିଲା ପୂର୍ଣ୍ଣ ସ୍ୱରାଜ୍ୟର ଡାକରା। ଇତିମଧ୍ୟରେ ଆମ ଦେଶର ଅକ୍ଳାନ୍ତ ପରିଶ୍ରମ କରୁଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କର ପ୍ରଶଂସା ଯେତେ କଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ସେଥିମଧ୍ୟରୁ ଆମ ଜାତିର ପିତା ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଲାଲ ଲଜପତ ରାୟ, ଲାଲ ବାହାଦୁର ଶାସ୍ତ୍ରୀ, ରାଣୀ ଲକ୍ଷ୍ମୀବାଇ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଏମାନଙ୍କର ଅବଦାନ ରହିଛି ଭାରତକୁ ସ୍ୱାଧୀନ କରିବାରେ। ଏହି ବୀରମାନଙ୍କ ଦୃଢ଼ ମନୋବଳ ଏବଂ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଆମ ଭାରତ 1947 ମସିହା ଅଗଷ୍ଟ 14 ତାରିଖ ମଧ୍ୟରାତ୍ରି ସ୍ୱାଧୀନ ପାଇଲା। କିନ୍ତୁ ଆମ୍ଭେ 1947 ମସିହା ଅଗଷ୍ଟ 15 ତାରିଖକୁ ଆମ୍ଭର ପ୍ରଥମ ସ୍ୱାଧୀନତା ଦିବସ ରୂପେ ପାଳନ କଲୁ। 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ତ ସ୍ୱାଧୀନତା ହେଇଗଲା, କିନ୍ତୁ ସେ ପର୍ଯ୍ୟନ୍ତ ଆମ ଦେଶରେ କୌଣସି ଆଇନ କାନୁନ ସମ୍ବିଧାନ ନଥିଲା। କିନ୍ତୁ ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ଅଧ୍ୟକ୍ଷତାରେ ଏକ ଟିମ୍ ଆମ ଦେଶରେ ସମ୍ବିଧାନ ଲେଖିବା ଆରମ୍ଭ କଲେ। ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ଏ ମହାନ ଅବଦାନ, ଦୀର୍ଘ 2 ବର୍ଷ 11 ମାସ 18 ଦିନ ଧରି ସମ୍ବିଧାନ ଲେଖା ଚାଲିଥିଲା। କିନ୍ତୁ ଶେଷରେ 1949 ମସିହା ନଭେମ୍ବର 26 ତାରିଖରେ ଏହି ସମ୍ବିଧାନ ଲେଖା ଶେଷ ହୋଇଥିଲା। କିନ୍ତୁ ଆମର ସମ୍ବିଧାନ 1950 ମସିହା ଜାନୁଆରୀ 26 ତାରିଖରେ ସ୍ୱୀକୃତି ଲାଭ କଲା। ସେଇ ଦିନଠୁ ଆମ୍ଭେ ଜାନୁଆରୀ 26କୁ ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସ ରୂପେ ପାଳନ କରି ଆସୁଅଛୁ। ଗଣ ଅର୍ଥାତ୍ ଲୋକ, ତନ୍ତ୍ର ଅର୍ଥାତ୍ ଶାସନ, ମାନେ ଲୋକମାନଙ୍କର ଶାସନ। ଆମ ଭାରତକୁ ଆମ୍ଭେ ସର୍ବନିରପେକ୍ଷ, ଧର୍ମ ନିରପେକ୍ଷ ଏବଂ ରାଷ୍ଟ୍ର ସାଧାରଣତନ୍ତ୍ର ରାଷ୍ଟ୍ର ରୂପେ ପାଳନ କରି ଆସୁଅଛୁ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।